ବଲିଉଡ ଅଭିନେତା ପିଣ୍ଟୁ ନନ୍ଦଙ୍କର ଆଜି ପୁରୀ ସ୍ୱର୍ଗଦ୍ୱାରରେ ଶେଷକୃତ୍ୟ କରାଯିବ। ହାଇଦ୍ରାବାଦରୁ ମରଶରୀର ଭୁବନେଶ୍ୱରରେ ପହଞ୍ଚିବା ପରେ ଭୁବନେଶ୍ୱର କିମ୍ସ ଶବଗୃହରେ ରଖାଯାଇଥିଲା। ତେବେ ଭୁବନେଶ୍ୱର ସ୍ଥିତ ବାସଭବନକୁ ମରଶରୀର ନିଆଯାଉଛି, ସେଠି ଶେଷ ଦର୍ଶନ କରିବେ ଏବଂ ଅପରାହ୍ନରେ ପୁରୀ ସ୍ୱର୍ଗଦ୍ୱାରରେ ହେବ ଶେଷକୃତ୍ୟ। ବୁଧବାର ରାତିରେ ହାଇଦ୍ରାବାଦର ଏକ ଘରୋଇ ହସ୍ପିଟାଲରେ ପିଣ୍ଟୁ ନନ୍ଦଙ୍କର ଚିକିତ୍ସାଧୀନ ଅବସ୍ଥାରେ ପରଲୋକ ହୋଇଥିଲା। ପିଣ୍ଟୁ ନନ୍ଦ ଗୁରୁତର ଯକୃତ ବା ଲିଭର ସିରୋସିସ୍ ରୋଗରେ ପୀଡ଼ିତ ଥିଲେ। ଆଲବମ୍ ହିରୋରୁ ଫିଲ୍ମ ହିରୋ, କମେଡିରୁ ଭିଲେନ୍, ଅଭିନୟର ସବୁ କ୍ଷେତ୍ରରେ ନିଜର ସ୍ୱତନ୍ତ୍ର ଛାପ ଛାଡ଼ିଯାଇଛନ୍ତି ପିଣ୍ଟୁ। ପ୍ରଶଂସକଙ୍କ ପ୍ରାର୍ଥନା ତାଙ୍କୁ ବଞ୍ଚାଇ ପାରିନି ସତ, ହେଲେ ହସାଉଥିବା, କନ୍ଦାଉଥିବା, ଡରାଉଥିବା ଏବଂ ମନୋରଞ୍ଜନ କରୁଥିବା ପିଣ୍ଟୁ ଦର୍ଶକଙ୍କ ହୃଦୟରେ ସେମିତି ବଞ୍ଚି ରହିବେ। ତେବେ ବର୍ତ୍ତମାନ ସମୟରେ ଭୁବନେଶ୍ୱର ସ୍ଥିତ ତାଙ୍କ ବାସଭବନକୁ ମରଶରୀର ଶେଷ ଦର୍ଶନ ପାଇଁ ଅଣାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ମନୀଷା ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ମନୀଷା, ବାସଭବନ ସମ୍ମୁଖର ଚିତ୍ର କ'ଣ ରହୁଛି?
ଦେଖନ୍ତୁ ମୁକେଶ, ବର୍ତ୍ତମାନ ସମୟରେ ତାଙ୍କୁ କିମ୍ସ ହସ୍ପିଟାଲରେ ଯୋଉ ରଖାଯାଇଥିଲା, ସେଠୁ ତାଙ୍କ ବାସଭବନକୁ ନିଆଯାଇଛି। ବର୍ତ୍ତମାନ ସମୟରେ ସେ ତାଙ୍କ ବାସଭବନ ପାଖରେ ପହଞ୍ଚି ନାହାନ୍ତି। ତେବେ ଯେଉଁଭଳି ଭାବରେ ତାଙ୍କୁ ନବା ପାଇଁ ତାଙ୍କ ପରିବାରର ତାଙ୍କ ଭଉଣୀ ଆସିଥିଲେ ସେଠିକି ଏବଂ ଅଭିନେତା ବବି ମିଶ୍ର ମଧ୍ୟ ଥିଲେ, ହାସ୍ୟ ଅଭିନେତା ଗୁଡୁ ମଧ୍ୟ ସେଠି ରହିଥିଲେ। ତେବେ ସମସ୍ତ ଅଭିନେତା ଯୋଉମାନେ ଆସିଥିଲେ କିମ୍ସକୁ, ସେଠୁ ତାଙ୍କ ମର ଶରୀରକୁ ନେଇ ତାଙ୍କ ବାସଭବନକୁ ଯାଉଛନ୍ତି ଏବଂ ବାସଭବନ ବାହାରେ ତାଙ୍କର ଅନ୍ୟାନ୍ୟ ଅଭିନେତା ଏବଂ ଅଭିନେତ୍ରୀ ମାନେ ଅଛନ୍ତି, ଯୋଉମାନେ ତାଙ୍କୁ ଶେଷ ଦର୍ଶନ କରିବା ପାଇଁ ଅପେକ୍ଷା କରିଛନ୍ତି। ଏବଂ ଯେଉଁଭଳି ଭାବରେ ଗୋଟିଏ ଅକାଳ ବିୟୋଗ ଘଟିଲା ଜଣେ ଦକ୍ଷ ଅଭିନେତାଙ୍କର, ସବୁ କ୍ଷେତ୍ରରେ ନିଜର ପାରଦର୍ଶିତା ଦେଖେଇଥିବା, ସବୁ ଅଭିନୟକୁ ନିଖୁଣ ଭାବେ କରୁଥିବା ଜଣେ ଶ୍ରେଷ୍ଠ ଅଭିନେତା କହିପାରିବା ଆମେ ପିଣ୍ଟୁ ନନ୍ଦ ଥିଲେ। ପ୍ରତିଟି ଚରିତ୍ରରେ ନିଜକୁ ନିଖୁଣ ଭାବେ ବସେଇ ପାରୁଥିଲେ ଅଭିନେତା ପିଣ୍ଟୁ ନନ୍ଦ। ତେବେ ତାଙ୍କର ଏଇ ଦେହାନ୍ତ ପରେ ଯେଉଁଭଳି ଭାବରେ ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି, 11:25ରେ ତାଙ୍କର ଦେହାନ୍ତ ହୋଇଥିଲା ଗତକାଲି ଏବଂ ତାଙ୍କୁ ରାତି 9ଟା ବେଳେ ଆଣିକି ପହଞ୍ଚାଇଥିଲେ ଭୁବନେଶ୍ୱର ଏୟାରପୋର୍ଟରେ ଏବଂ ସେଠୁ ତାକୁ ସିଧାସଳଖ ଅଣାଯାଇଥିଲା କିମ୍ସ ହସ୍ପିଟାଲକୁ ଏବଂ ସେଠି ତାଙ୍କ ମର ଶରୀରକୁ ରଖାଯାଇଥିଲା। ଏବଂ ତା ପରବର୍ତ୍ତୀ ସମୟରେ ଏବେ କିଛି ସମୟ ଆଗରୁ ତାଙ୍କ ବାସଭବନକୁ ନବା ପାଇଁ ତାଙ୍କୁ ସେଠୁ କିମ୍ସରୁ ଅଣାଯାଇଛି। ଏବଂ ଯାହା ପରବର୍ତ୍ତୀ କାର୍ଯ୍ୟକ୍ରମ ରହିଛି, ସେଠୁ ତାଙ୍କୁ ଯୋଉ କ୍ଲବ ଘରେ ସେ ଛୋଟବେଳୁ ସମୟ ବିତାଇଥିଲେ, ସାଙ୍ଗସାଥୀଙ୍କ ସହିତ ସମୟ କାଟୁଥିଲେ, ଯୋଉ କ୍ଲବ ଘର ତାଙ୍କର ଥିଲା, ସେଠିକି ମଧ୍ୟ ତାଙ୍କ ମର ଶରୀରକୁ ନିଆଯିବ ଏବଂ ସେଠି ତାକୁ ଦର୍ଶନ କରିବେ, ଶେଷ ଦର୍ଶନ କରିବେ ଯୋଉ ଅଭିନେତା ଅଭିନେତ୍ରୀ ମାନେ ରହିଲେ, ତାଙ୍କ ପ୍ରଶଂସକଙ୍କ କଥା କୁହନ୍ତୁ, ତାଙ୍କ ଅଭିନୟକୁ ଭଲ ପାଉଥିବା ଲୋକଙ୍କ କଥା କୁହନ୍ତୁ, ସମସ୍ତେ ସେଠି ତାଙ୍କର ଶେଷ ଦର୍ଶନ କରିବେ ଏବଂ ତାପରେ ତାଙ୍କ ଶେଷ କୃତ୍ୟ ପାଇଁ ତାଙ୍କୁ ସ୍ୱର୍ଗଦ୍ୱାରକୁ ନିଆଯିବ, ପୁରୀ ସ୍ୱର୍ଗଦ୍ୱାରକୁ ନିଆଯିବ ସବୁ ସରିବା ପରେ। ବର୍ତ୍ତମାନ ସମୟରେ କିମ୍ସରୁ ତାଙ୍କ ମର ଶରୀରକୁ ତାଙ୍କ ବାସଭବନ, ଯୋଉ ଭୁବନେଶ୍ୱର ସ୍ଥିତ ଯୋଉ ତାଙ୍କର ବାସଭବନ ରହିଛି, ସେଠିକି ନିଆଯାଇଛି, ଯେଉଁଠି ଅଭିନେତା ଅଭିନେତ୍ରୀ ମାନେ ଅପେକ୍ଷା କରିକି ରହିଛନ୍ତି, ପରିବାର ବର୍ଗ ଅପେକ୍ଷା କରିକି ରହିଛନ୍ତି, ଯେଉଁ ପ୍ରଶଂସକ ମାନେ ତାଙ୍କୁ ଭଲ ପାଉଥିଲେ, ଯେଉଁ ଅଭିନୟ ତାଙ୍କର ପ୍ରଶଂସା କରୁଥିବା ଲୋକମାନେ ଯୋଉମାନେ ତାଙ୍କୁ ଭଲ ପାଉଥିଲେ, ସମସ୍ତେ ତାଙ୍କୁ ଅପେକ୍ଷା କରିକି ରହିଛନ୍ତି ସେଠି କେଉଁଭଳି ଭାବରେ ତାଙ୍କର ଶେଷ ଦର୍ଶନ କରିପାରିବେ। ଏବଂ ତା ପରବର୍ତ୍ତୀ ସମୟରେ ଯୋଉ କ୍ଲବ କଥା କୁହାଯାଉଥିଲା, ପିଲାବେଳୁ ଯୋଉଠି ସମୟ ବିତେଇଛନ୍ତି, ଯୋଉଠି ଇଏ କରିଛନ୍ତି, ସେଠି ତାଙ୍କୁ ନିଆଯିବ ଏବଂ ତା ପରବର୍ତ୍ତୀ ସମୟରେ ଶେଷକୃତ୍ୟ ପାଇଁ ପୁରୀକୁ ନିଆଯିବ। କିନ୍ତୁ ତାଙ୍କର ନିଖୁଣ ଅଭିନୟର କଥା ଯଦି ଆମେ ମୁକେଶ କହିବା, ପ୍ରତିଟି କ୍ଷେତ୍ରରେ ପ୍ରତିଟି ଚରିତ୍ରରେ ନିଜକୁ କେଉଁଭଳି ଭାବରେ ନିଖୁଣ ଭାବରେ ପରିଦର୍ଶିତ, ନିଖୁଣ ଭାବେ ଦେଖେଇ ପାରୁଥିଲେ ପିଣ୍ଟୁ ନନ୍ଦ। ପ୍ରଥମ ଆଲବମ କଥା କୁହନ୍ତୁ, କେଉଁଭଳି ଭାବରେ ଝିଅ ଯିବ ଶାଶୁ ଘରଠୁ ଆରମ୍ଭ କରିଥିଲେ, ତାଙ୍କ କ୍ୟାରିୟର ଆରମ୍ଭ ହୋଇଥିଲା। ତାପରେ ସୁନେଲି ପରଦାକୁ ଯାଇଥିଲେ, ବଡ ପରଦାରେ ତାଙ୍କର ଅଭିନୟର ଯାଦୁ ଦର୍ଶକ ଦେଖିଥିଲେ ଏବଂ ପ୍ରତିଟି ଚରିତ୍ର, ତାହା ହାସ୍ୟ ଅଭିନେତା ଭାବରେ ହୁଅନ୍ତୁ କିମ୍ବା ଯେକୌଣସି ଚରିତ୍ର ତାଙ୍କୁ ଦିଆଯାଉଥିଲା, ଖଳନାୟକଙ୍କ କଥା କୁହନ୍ତୁ, ନାୟକ ଅଭିନେତାଙ୍କ କଥା କୁହନ୍ତୁ କିମ୍ବା ହାସ୍ୟ ଅଭିନେତା, ପ୍ରତିଟି ଚରିତ୍ରରେ ନିଜକୁ ବେଶ ନିଖୁଣ ଭାବେ ବସେଇ ପାରୁଥିଲେ ପିଣ୍ଟୁ ନନ୍ଦ। ଏବଂ ରାଣ୍ଡିପୁଅ ଅନନ୍ତାରେ ଯୋଉ ଅନନ୍ତାର ଅଭିନୟ ମଧ୍ୟ ସେ କରିଥିଲେ, ସେଇ ଦୃଶ୍ୟ ବା ସେଇ ଛବି ମଧ୍ୟ ଲୋକ ଅଭୁଲା ହେଇକି ରହିଯାଇଛି ଲୋକଙ୍କ ପାଖରେ। ଏଇ ଗୌରା ଗୀତରୁ ତାଙ୍କୁ ପରିଚୟ ମିଳିଥିଲା ଏବଂ ଏଇ ଗୌରା ଗୀତରେ ତାଙ୍କର ଯୋଉ ଅଭିନୟ ଥିଲା, ସେଟା ପୁରା ଓଡ଼ିଶାବାସୀ ଦେଖିଛନ୍ତି, ପୁରା ଓଡ଼ିଶାବାସୀଙ୍କ ହୃଦୟରେ ଜାଗା କରିକି ରହିଥିଲା ସେ ଯୋଉ ଅଭିନୟ, ତାଙ୍କର ନିଖୁଣ ଅଭିନୟ ଥିଲା।
ନିହାତି ଭାବରେ ପିଣ୍ଟୁ ନନ୍ଦଙ୍କର ଅଭିନୟ ଓଡ଼ିଶାବାସୀଙ୍କ ମନରେ ସବୁଦିନ ପାଇଁ ମନେ ରହିବ ଏବଂ ଜଣେ ପ୍ରତିଷ୍ଠିତ କଳାକାରଙ୍କୁ ହରାଇ ଆଜି ପୁରା ଓଡ଼ିଶା ମଧ୍ୟ ମର୍ମାହତ ଏବଂ ନିର୍ବାକ। ବହୁତ ବହୁତ ଧନ୍ୟବାଦ ମନୀଷା, ଆପଣଙ୍କର ସମସ୍ତ ସୂଚନା ପାଇଁ।